ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିର ବିଷୟବସ୍ତୁ କ'ଣ? ଆଜିର ଭିଡ଼ିଓଟିର ବିଷୟବସ୍ତୁ ଏହା କି ଯଦି ଆପଣଙ୍କ ଜମିରେ ଆଂଶିକ ଅଧିଗ୍ରହଣ ହୋଇସାରିଛି, ଯଦି ଆପଣ ଜମିର ଟିକେ ପାର୍ଟି ଅନ୍ୟ ଜଣ ନେଇଯାଇଛନ୍ତି ବା ଆଂଶିକ କବ୍ଜା ହେଇଛି, ତାହେଲେ ସେ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ ଏବଂ କିପରି ଭାବେ ଆପଣ ଆପଣଙ୍କ ଜମିଟିକୁ ଫେରି ପାଇପାରିବେ? ଆସନ୍ତୁ କଥା ହେବା, ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସଟିକୁ ବୁଝିବା। ତ ସର୍ବପ୍ରଥମେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କ ଧରାଯାଉ ଗୋଟେ ଫାର୍ମିଂ ଲ୍ୟାଣ୍ଡ ଅଛି, ତ ଆପଣଙ୍କ ଜାଗା ଧରାଯାଉ ଏଇଟା ଭାବିନିଅନ୍ତୁ, ଏଇଟା ଆପଣଙ୍କ ଜାଗା, ତ ଆପଣଙ୍କ ସାଇଡ଼୍ରେ ବି ଆଉ ଜଣଙ୍କ ଜାଗାଟି ଅଛି। ଆପଣ ଜାଣିଛନ୍ତି ଚାଷ କଲା ଟାଇମ୍ରେ ସେମାନେ ଯେଉଁ ହାଣି ଦିଅନ୍ତି ପାଖାପାଖି, ମାନେ ଚାଷ କଲା ଟାଇମ୍ରେ, ମାଟି ହାଣିଲା ଟାଇମ୍ରେ ତ ସିଏ ହାଣି ଦିଅନ୍ତି, ମେ ବି ବାଉଣ୍ଡ୍ରିଟାକୁ ହାଣି ପାରନ୍ତି। ତ ଯଦି ସେମିତି ଭୁଲବଶତଃ ହାଣି ଦେଇଛନ୍ତି, ତାପରେ ଆପଣଙ୍କର ଜାଗାର ଗୋଟେ ଫିଟ୍ ଆଗକୁ ସେ ପଳେଇ ଆସିଛନ୍ତି, ତ ପାଖାପାଖି ଏତିକି ଜାଗା ଆପଣଙ୍କ ଲସ୍ ହେଲା। ତ ଏତିକି ଯେଉଁ ଜାଗା ଆପଣଙ୍କ ଲସ୍ ହେଲା, ସେଟା କିପରି ଭାବେ ହେଲା? ସେଟା ୟାଙ୍କ ପାଇଁ ହେଲା, ପର୍ସନ୍ ବିଙ୍କ ପାଇଁ ପର୍ସନ୍ ଏ ସଫର କଲେ। ତ ସେ ଜିନିଷଟା ଆମେ ଦେଖିବାକୁ ପାଇଲେ। ତ ଫାର୍ମ ଲ୍ୟାଣ୍ଡକୁ ଫାର୍ମିଂ କଲାବେଳେ ବାଉଣ୍ଡ୍ରି ଭାଙ୍ଗିଗଲା, ତ ସେଥିପାଇଁ ବାଉଣ୍ଡ୍ରି ଟିକେ ବଢ଼େଇ ଚଢ଼େଇ କରିଦେଲେ, ସେଥିପାଇଁ ଆପଣଙ୍କୁ ସେଟା ଲସ୍ ହେଲା। ତ ଏଠି ଏ କେସ୍ରେ ଆପଣମାନେ କେସ୍ ଯଦି କରିବେ, ଏଫଆଇଆର୍ ଫାଇଲ୍ କରିବେ ବା କିଛି ଯଦି ଆପଣ ଯଦି ପ୍ରୋସିଡ୍ କରିବେ, ସିଭିଲ୍ କେସ୍ ବା କ୍ରିମିନାଲ୍ କେସ୍, ନା କ୍ରିମିନାଲ୍ କେସ୍ ନାହିଁ, ସିଭିଲ୍ କେସ୍ ଯଦି କରିବେ, ତାହେଲେ କିପରି କରିବେ? ପ୍ରୁଫ୍ କ'ଣ? ଏଭିଡେନ୍ସ କ'ଣ? ଯଦି ଆପଣ କହିବେ କି ଜଣେ I witness ଅଛନ୍ତି କି ଇଏ ଦେଖିଛନ୍ତି, ଇଏ କହିଦେବେ ଆମର ଇଏ I witness ହେଇଯିବେ, ତ ଏଇଟା ମୁଁ ଜିତିଯିବି, ନା ଆଜ୍ଞା, ସେଇଠି ଆପଣ ଭୁଲ ହେଇଯିବେ, କାହିଁକିନା ସିଏ ଜଣେ ଅମିନ ନୁହଁ। ସିଏ ଯଦି ତାଙ୍କୁ କୋର୍ଟ କ୍ରସ୍ କ୍ୱେଶ୍ଚିନ୍ କରିବେ କି ଆପଣଙ୍କ ଅମିନ, ଆପଣଙ୍କ ଜାଣିଛନ୍ତି ଯେତିକି ମପା ହେଇଛି ଏତିକି ଅଛି, ଏଇଟା ଆପଣ କେମିତି କହିପାରୁଛନ୍ତି, କେମିତି ଆପଣମାନେ କେମିତି କ୍ଲିୟରଲି କହିପାରୁଛନ୍ତି, ଆପଣଙ୍କୁ କିଏ ନା କିଏ ଭଡ଼କେଇ ପାରେ। ତ ଏଇ କଥାଟା ସେଇଠି ମାନେ ଖାରଜ ହେଇଯିବ, ଆପଣଙ୍କ ଏଭିଡେନ୍ସ କିଛି ଫାଇଦା ହିଁ ରହିବନି। ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ପ୍ରଥମେ ତ ହେଲା ବେସିକ୍ ଷ୍ଟେପ୍ ଯେଉଁ ହେଲା, ଜମିର ଡକୁମେଣ୍ଟ ସବୁ ରଖିବେ। ପ୍ରଥମ ହେଲା ଖତିଆନ ବା କବଲା, ତାପରେ ଆଧାର କାର୍ଡ଼ ଗୋଟେ ରଖିବେ, ନିଜର ଆଧାର କାର୍ଡ଼ ବି ରଖିଥିବେ ପାଖରେ। ତାପରେ ଗଭର୍ଣ୍ଣମେଣ୍ଟ ଅମିନ ଠାରୁ ମେଜରମେଣ୍ଟ କରିବା ପାଇଁ ଆପଣମାନେ ପରମିସନ୍ ଆଣିବେ। ଗଭର୍ଣ୍ଣମେଣ୍ଟର ଅମିନ ଠାରୁ ହିଁ ମେଜରମେଣ୍ଟ କରିବେ। ତାପରେ ଆପଣଙ୍କୁ ସେ ଗୋଟେ ଲେଖିକି ଦେବେ କି ଏତିକି ଜାଗା ଆପଣଙ୍କର ଅଧିଗ୍ରହିତ ହୋଇଛି ଏବଂ କିଏ ଅଧିଗ୍ରହଣ କରିଛନ୍ତି, ଏବଂ ତାର ଗୋଟେ ଆପଣଙ୍କୁ କାଇଣ୍ଡ ଅଫ୍ ଗୋଟେ ସାର୍ଟିଫାଏଡ଼୍ କପି ମିଳିଯିବ। ତ ଏଇଟା ପାସ୍ ହେଲା ପରେ ଗୋଟେ ସାର୍ଟିଫାଏଡ଼୍ କପି ଆପଣଙ୍କୁ ମିଳିଯିବ। ତ ଏଇଟା ବହୁତ ହି ବଡ଼ ହେଲ୍ପଫୁଲ୍ ଜିନିଷ ହେଇପାରିବ ଆପଣଙ୍କ ପାଇଁ ଏଇ କେସ୍ରେ। ତ ଜନତା ଦରବାର ବି ମେ ବି ଲାଗେ ସାଟରଡେକୁ, ତ ଏଇଟା ଆପଣ ସେଇଠି କହିପାରିବେ। ନହେଲେ ଏଇଟା 50% ସଲ୍ୟୁସନ୍ ମିଳିବାର ଚାନ୍ସେସ୍ ଅଛି। ପୁଲିସ ଷ୍ଟେସନରେ 50% ସଲ୍ୟୁସନ୍ ମିଳିବାର ଚାନ୍ସେସ୍ ଅଛି ଏଇ କ୍ଷେତ୍ରରେ। ଯଦି ନ ମିଳିଲା, ତାହେଲେ ଆପଣମାନେ SDM, ମାନେ sub divisional officer, sub divisional magistrate ଯିଏ ଅଛନ୍ତି, ମାନେ ସବ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମେ ବି ଅଛନ୍ତି, ତ ତାଙ୍କ କୋର୍ଟକୁ ଆପଣ ଯାଇପାରିବେ। ତ ଲୟର ହାୟାର କରିବେ ଆପଣମାନେ, ତ ଗୋଟେ ଫାଇଲ୍ କରିବେ ଆପଣମାନେ କେସ୍। ତ କେସ୍ ଫାଇଲ୍ କଲା ପରେ ତାପରେ till end we have to, ମାନେ if he has constructed a house, ତ ଏଇଟା ଯେଉଁ ଲେଖା ହେଇଛି ତା ମାନେ ହେଲା ଧରାଯାଉ ଜଣେ ଜଣଙ୍କ ଘରଟି କରିସାରିଛି ଅଲରେଡ଼ି, ଆପଣଙ୍କ ଜମିଟି ଅଛି, କିନ୍ତୁ ଆପଣଙ୍କ ସେ ଜମିରେ ସେ ଆଉ ଜଣେ ଲୋକଟି ତା ଘର କରିସାରିଛି। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣ ସେ କ୍ଷେତ୍ରରେ ଗୋଟେ ଷ୍ଟେ ଅର୍ଡ଼ର ଆଣିବେ। ଷ୍ଟେ ଅର୍ଡ଼ର ନ ଆଣିଲେ ଆପଣମାନେ କିଛି କରିପାରିବେ ନାହିଁ, କାହିଁକିନା ଷ୍ଟେ ଅର୍ଡ଼ର ନ ଆଣିଲେ ଆପଣମାନେ ତାକୁ ରୋକ କରିପାରିବେ ନାହିଁ। ସିଏ ତା ମନ ଇଚ୍ଛା କାମ କରିବ ଏବଂ ସିଏ ଘରଟି କରିଦେବ ଯଦି, ତାହେଲେ ଆପଣ ଘରଟିକୁ ଭାଙ୍ଗି ପାରିବେ ନାହିଁ ଏବଂ ସେ ଜାଗାଟା ବି ଆପଣଙ୍କର କିଛିଟା ଲସ୍ ହେଲା। ତ ସେଇ ପ୍ରୋବ୍ଲେମକୁ ଫେସ୍ ନ କରିବା ପାଇଁ ଆପଣମାନେ ପ୍ରଥମେ ଗୋଟେ ଷ୍ଟେ ଅର୍ଡ଼ର ଆଣିବେ। ତ ଷ୍ଟେ ଅର୍ଡ଼ର ପାଇଁ ମିନିମମ୍ ଟୁ ମିନିମମ୍ ଗୋଟେ ଷ୍ଟେ ଅର୍ଡ଼ର ପାଇଁ ଆପଣମାନେ ମାଙ୍ଗ କରିବେ, ଦାବି କରିବେ କି ଗୋଟେ ଷ୍ଟେ ଅର୍ଡ଼ର ଦରକାର। ତ ଷ୍ଟେ ଅର୍ଡ଼ର ଆଣିଲା ପରେ ତାପରେ ଆପଣମାନେ ସବୁ ପ୍ରୋସିଡ଼ କରିପାରିବେ। ଅମିନର ମେଜରମେଣ୍ଟଟା ହେଲା ଏଭିଡେନ୍ସ, ଠିକ୍ ଅଛି। ଆଉ ତାପରେ SDM କୋର୍ଟରେ ଆପଣମାନେ ସମନ କରିବେ, ଯିଏକି ସେ ଲୋକଟା ଅଛି, ଯିଏକି ଜାଗା ଛାଡ଼ୁନି, ତାକୁ ସମନ କରାହେବ, ମାନେ ତାକୁ ଡକାହେବ, ତାପରେ ତାଙ୍କ ସହିତ ବୁଝାସୁଝା ହେଇକି ତାପରେ ସେ ଜାଗାଟାକୁ ସେ ଛାଡ଼ିବେ। ତ ଏଇଟା ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାଗା ଉପରେ ଆଂଶିକ ଧନ ଉପରେ, ମାନେ ଆଂଶିକ ଜମି ଉପରେ ଯଦି ଅଧିଗ୍ରହଣ କରାଯାଇଛି, ତାହେଲେ ସେ କ୍ଷେତ୍ରରେ ଆପଣମାନେ କିପରି ଭାବେ ବଞ୍ଚିତ ରହିପାରିବେ? ତ ସେଇଟା ଗୋଟେ ଜିନିଷ ଆମେ ଆଜି କଥା ହେଲେ କି ଫାର୍ମିଂ ଲ୍ୟାଣ୍ଡକୁ ଯଦି ହଣାଯାଇଛି ତାର ବାଉଣ୍ଡ୍ରି, ତ କେମିତି କ'ଣ ଅଛି, ସବୁ ଆମେ କଥା ହେଲେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି ଏବଂ ପ୍ଲିଜ୍ ଯଦି ପସନ୍ଦ ଆସିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ପ୍ରିୟଜନଙ୍କ ସହିତ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।